ଅନେକ ପିଲାଙ୍କର ଜନ୍ମଦିନ ଜଣା ନାହିଁ। ତେଣୁ ପ୍ରଥମ ଝିଅଟି ଆମର, ତାର ଜନ୍ମଦିନ ଥିଲା ଏଇ ରାକ୍ଷୀ ପୂର୍ଣ୍ଣିମା। ତା ନାଁ ହେଉଛି ପୂର୍ଣ୍ଣିମା ପିଆଲି ବୋଲି। ଆମେ ସେଇ ଦିନଟାକୁ ନେଇଥାଉ, ସେଇଦିନ ଆମେ ସବୁ ପିଲାଙ୍କର ଜନ୍ମଦିନ ପାଳନ କରିଥାଉ। ଆପଣଙ୍କ ହୃଦୟରେ ଯଦି ପିଲାଙ୍କ ପ୍ରତି କିଛି ଭଲ ପାଇବା ଥିବ, ସେଟା କେଉଁ ନା କେଉଁ ବାଟରେ ସେ ପିଲାର ମଙ୍ଗଳକାମୀ ହେବ। ଏଇ ଯେଉଁ ସଂଗଠନ ଆମେ ଆରମ୍ଭ କରିଥିଲୁ 1998 ମସିହାରେ, ଯେଉଁ ପିଲାମାନେ ପରିଚିତି ହରେଇଛନ୍ତି, ବାପା ଅଛି ମା ନାହିଁ, ମା ଅଛି ବାପା ନାହିଁ, ବା କେହି ବି ନାହାନ୍ତି, ବାପା ମା ନାହାନ୍ତି। ଅନେକ ସମୟରେ ଅବିବାହିତ ଝିଅମାନେ ପିଲାଙ୍କୁ ଛାଡ଼ି ଦେଇ ପଳାନ୍ତି। ଆମେ ସେମାନଙ୍କୁ ନେଇ ଆସୁ ଏବଂ ତାକୁ ଗୋଟେ ଅନୁକୂଳ ପରିବେଶ ଦେଇକରି ତାଙ୍କୁ ଆମେ ବଢ଼ାଇବାକୁ ଚେଷ୍ଟା କରୁ। ରାକ୍ଷୀ ପୂର୍ଣ୍ଣିମା ଅନେକ ପିଲାଙ୍କର ଜନ୍ମଦିନ ଜଣା ନାହିଁ। ତେଣୁ ପ୍ରଥମ ଝିଅଟି ଆମର, ତାର ଜନ୍ମଦିନ ଥିଲା ଏଇ ରାକ୍ଷୀ ପୂର୍ଣ୍ଣିମା। ତା ନାଁ ହେଉଛି ପୂର୍ଣ୍ଣିମା ପିଆଲି ବୋଲି। ଆମେ ସେଇ ଦିନଟାକୁ ନେଇଥାଉ, ସେଇଦିନ ଆମେ ସବୁ ପିଲାଙ୍କର ଜନ୍ମଦିନ ପାଳନ କରିଥାଉ। କାହିଁକି? ବହୁତ ପିଲାଙ୍କର ଜନ୍ମଦିନ ଜଣା ନାହିଁ, ଯେଉଁମାନଙ୍କୁ ଆମେ ରାସ୍ତା କଡ଼ରୁ ରେସ୍କ୍ୟୁ କରୁଛୁ ବା ଯେଉଁମାନଙ୍କର ତାଙ୍କର ବ୍ୟାକଗ୍ରାଉଣ୍ଡ ବା ତାଙ୍କର ପଛରେ କିଏ ଅଛନ୍ତି, ତାଙ୍କ ବାପା ମା ଜଣା ନାହିଁ, ଯେଉଁମାନଙ୍କ ପରିଚିତି କିଛି ନାହିଁ ତାଙ୍କର, ସେଇମାନଙ୍କୁ ଆମେ ଆଣିକିରି ରଖୁ ଏଠି। ଆମେ ଏକୁ ଅର୍ଫାନେଜ୍ ବୋଲି କହୁନା, ଅନାଥାଶ୍ରମ ବୋଲି, ଆମେ ଶିଶୁ ସଦନ ବୋଲି କହୁ। ପିଲାଙ୍କୁ ଗୋଟେ ସକାରାତ୍ମକ ପରିବେଶରେ ପିଲାଙ୍କୁ ବଢ଼ାଯାଏ। ପିଲାଙ୍କୁ କାହାର ପିନ୍ଧା ଡ୍ରେସ୍ ଦିଆଯାଏ ନାହିଁ ଏବଂ ପିଲାମାନେ ଅନ୍ୟମାନଙ୍କ ଭଳି ଆତ୍ମସମ୍ମାନ ସହିତ ବଢ଼ନ୍ତି ଏବଂ ପ୍ରତ୍ୟେକ ପିଲା ଭିତରେ କିଛି ନା କିଛି ସମ୍ଭାବନା ଅଛି। ତେଣୁ ଆମେ ଚେଷ୍ଟା କରୁ ଛୋଟବେଳୁ କାହା ଭିତରେ କେଉଁ ସମ୍ଭାବନା, କିଏ ଭଲ ଗୀତ ଗାଇପାରିବ, ଗୀତ ଗାଇବାର ଇଚ୍ଛା ଅଛି, ଆଗ୍ରହ ଅଛି, ତାର ପ୍ରତିଭା ରହିଛି, ସୁପ୍ତ ପ୍ରତିଭା ଅଛି। ପ୍ରତ୍ୟେକ ପିଲା କିଛି ନା କିଛି ପ୍ରତିଭା ନେଇକି ଜନ୍ମ ହୋଇଥାଏ। ତେଣୁ ସେଇଟାକୁ ଆମେ ଜାଣିସାରିବା ପରେ ଆମକୁ ସେଇଭଳିଆ ପରିବେଶ ଆମେ ଦେଉ, ଗୋଟେ ଅନୁକୂଳ ପରିବେଶ ଦେଉ। ତେଣୁ ତା ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି, ସେଇଟା ତାର କେମିତି ଅଭିବ୍ୟକ୍ତି ଘଟିବ। ଆମ ପିଲାମାନେ ସବୁ ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଭଲ ଡ୍ୟାନ୍ସର୍ସ, ଭଲ ସିଙ୍ଗର୍ସ ଏବଂ ସାଧାରଣ ଶିକ୍ଷା ସାଙ୍ଗରେ ପିଲାମାନଙ୍କୁ ଏଇ ତାଙ୍କର ଯେଉଁ ସୁପ୍ତ ପ୍ରତିଭାର ବିକାଶ ପାଇଁ ଗୋଟେ ପରିବେଶ ସୃଷ୍ଟି କରେ। ଯେମିତି ଗୋଟେ ମାଳି, ସିଏ ଗୋଟେ ମଞ୍ଜି, ଗୋଟେ ବାଇଗଣ ମଞ୍ଜିରୁ ଜହ୍ନି ବାହାର କରିପାରିବ ନାହିଁ। ତା ଭିତରେ ଯେଉଁ ସମ୍ଭାବନା ଅଛି, ଅନୁକୂଳ ପରିବେଶ ଦେଇକି ଯେମିତି ସେ ମଞ୍ଜି ଭିତରେ ସମ୍ଭାବନାଟାକୁ ସେ ବିକଶିତ କରିବା ଚେଷ୍ଟା କରେ। ତେଣୁ ପ୍ରତ୍ୟେକ ପିଲାଙ୍କ ପାଇଁ ଆମେ ହେଲୁ ଗୋଟେ ମାଳି ଭଳି, ହ୍ୟୁମାନ୍ ଗାର୍ଡ଼ନର। ତେଣୁ ଆମେ ସେମାନଙ୍କୁ ଚେଷ୍ଟା କରୁ ତାଙ୍କୁ ଉପଯୋଗ ପରିବେଶ ଦେଇ ବଢ଼ିବା ପାଇଁ, ତେଣୁ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ତେଣୁ ଆଜି 550 ପିଲା ଓଡ଼ିଶାରେ 10ଟା ସେଣ୍ଟର, ସମସ୍ତଙ୍କ ଜନ୍ମଦିନ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ସେଟାକୁ ପାଳନ କରୁ। ଆମର ଯେଉଁମାନେ ସବୁ ସାହାଯ୍ୟ ଆମକୁ କରନ୍ତି, ପୃଷ୍ଠପୋଷକ ଯେଉଁମାନେ, ସମସ୍ତେ ଆଜି ଆମ ସାଙ୍ଗେ ଯୋଗ ଦିଅନ୍ତି। ଏଇଟା ପିଲାଙ୍କ ପାଇଁ ଗୋଟେ ବଡ଼ ଦିନ, ବର୍ଷ ଯାକ ପାଇଁ ଏ ଦିନକୁ ଅପେକ୍ଷା କରୁ। ପିଲାମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ଯେମିତି ଜନ୍ମଦିନ ପାଳନ କରାଯାଏ, ଗୋଟେ ସାମଗ୍ରିକ ସାମୂହିକ ଜନ୍ମଦିନ ପାଳନ କରାଯାଏ। ଆଜି ଓଡ଼ିଶାର 10ଟା ଜାଗାରେ ଆମର ଆଜି ପାଳନ ହେଉଛି। ତେଣୁ ଆମକୁ ଯେଉଁମାନେ ଭଲ ପାଆନ୍ତି, ଆମ ଯେଉଁମାନେ ସମ୍ପର୍କିତ, ସେମାନେ ସବୁ ଆସନ୍ତି, ଆମ ସାଙ୍ଗରେ ଆଜି ଯୋଗ ଦିଅନ୍ତି, ପିଲାଙ୍କୁ ଉତ୍ସାହିତ କରନ୍ତି, କେକ୍ କଟାଯାଏ। ତେଣୁ ଏଇଟା ଆମର ଆଦୃତ ଶିଶୁ ସଦନ ପାଇଁ ଗୋଟେ ବଡ଼ ଦିନ, ବର୍ଷକରେ ଗୋଟେ ଦିନ ଆସେ। ଏବଂ ଆଜି ମଧ୍ୟ ଆମେ ସୁଯୋଗ ପାଉ, ଯେଉଁମାନେ ଆମକୁ ପ୍ରକ୍ସିମେଟଲି ବା ରିମୋଟଲି ଯେଉଁମାନେ ସିଧାସଳଖ ଭାବରେ, ପରୋକ୍ଷ ଭାବରେ ସାହାଯ୍ୟ କରନ୍ତି, ସେମାନେ ଆଜି ପିଲାଙ୍କୁ ଦେଖି ତାଙ୍କୁ ଆଶୀର୍ବାଦ ଦିଅନ୍ତି। କାରଣ ଆପଣଙ୍କୁ ଶେଷ କଥାଟା ମୁଁ କହିବି ଯେ ଜଣାପଡ଼ୁଛି ଯେ ଆପାତତଃ ଯେ ଆମେ ତ ସରକାରୀ ସାହାଯ୍ୟ ନେଉ ନା, ଲୋକମାନଙ୍କର ସାହାଯ୍ୟରେ ଚାଲେ, କିନ୍ତୁ ବାସ୍ତବରେ ଈଶ୍ୱରଙ୍କ କୃପାରୁ ଏହା ପରିଚାଳିତ ହେଉଛି। ଈଶ୍ୱରଙ୍କର କୃପା ଲେଶ ମାତ୍ର କମ୍ ହେଲେ ଆମେ ହୁଏତ ଚାଲିପାରିବୁନି, ଝୁଣ୍ଟି ପଡ଼ିବୁ। ତେଣୁ ଲୋକମାନଙ୍କର ସଦିଚ୍ଛା, ସାହାଯ୍ୟ, ପରମ ପୁରୁଷଙ୍କର କୃପା, ଆଶୀର୍ବାଦକୁ ଆମେ ପୁଞ୍ଜି କରିକିରି ଆମେ ଆଗେଇ ଚାଲୁଛୁ। ତେଣୁ ଆମର journey has been quite eventful. ଏଇ ଯେଉଁ ଭିତରେ ଯେତିକି ବର୍ଷ ଆମେ ରହିଛୁ, ଆପଣମାନଙ୍କର ସଦିଚ୍ଛା, ଶୁଭେଚ୍ଛା, ସେଇଟା ହିଁ ଆମ ପାଇଁ ଗୋଟେ ପୁଞ୍ଜି। ପିଲାଙ୍କ ପାଇଁ ଆପଣମାନଙ୍କର ଆଶୀର୍ବାଦ ଗୋଟେ ଅନସିନ୍ ବ୍ଲେସିଂ ବା ବ୍ଲେସିଂର ଗୋଟେ ଅନସିନ୍ ଇମ୍ପାକ୍ଟ ଅଛି ପିଲାଙ୍କ ଉପରେ, ଆମେ ଦେଖିଛୁ। ଆପଣଙ୍କ ହୃଦୟରେ ଯଦି ପିଲାଙ୍କ ପ୍ରତି କିଛି ଭଲ ପାଇବା ଥିବ, ସେଟା କେଉଁ ନା କେଉଁ ବାଟରେ ସେ ପିଲାର ମଙ୍ଗଳକାମୀ ହେବ, ଏଇଟାରେ ଆମେ ବିଶ୍ୱାସ କରୁ। ନମସ୍କାର।
ମୋ ନାଁ ହେଉଛି ଜିଷ୍ଣୁ ଜ୍ୟୋତିରିଶ। ଆଜି ମୋର ବର୍ଥଡେ।
ବର୍ଥଡେରେ ଆଜି କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ସମସ୍ତଙ୍କ ସହିତ ବର୍ଥଡେ ପାଳନ କରୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
କେତେ ଜଣ ଏଠି ବାର୍ଥଡେ ପାଳନ କରୁଛନ୍ତି?
ଏଠି 100 ପିଲାଙ୍କ 100 ଭାଇମାନଙ୍କର ଏଠି ବାର୍ଥଡ଼େ ପାଳନ ହେଉଛି।
କୁନି କୁନି ଭାଇମାନଙ୍କ ସହିତ ବାର୍ଥଡେ ପାଳିବାକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।